ନିଜର ଉଦ୍ୟମ ଓ ପ୍ରଚେଷ୍ଟା ବଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ରପେୟା ପଞ୍ଚାୟତର ସ୍ୱୟଂ ସହାୟକ ଯାଜ୍ଞସେନୀ ମହାସଂଘର ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ପରିଚାଳନା କରିଥିବା ସହିତ ତୈଳଜାତୀୟ ଚାଷ ମଧ୍ୟ କରିଥାନ୍ତି। ସେଥିମଧ୍ୟରୁ ସୂର୍ଯ୍ୟମୁଖୀ ଚାଷ 2 ବର୍ଷ ଧରି ବେଶ୍ ଲାଭଦାୟକ ହୋଇଥିବା ବେଳେ ଜୀବନ ଜୀବିକା ଉପାର୍ଜନ କରିବାରେ ସକ୍ଷମ ହୋଇଥାନ୍ତି। ରପେୟା ପଞ୍ଚାୟତର ଯାଜ୍ଞସେନୀ ମହାସଂଘ ମାଧ୍ୟମରେ ଗଢ଼ି ଉଠିଥିବା ମା ସିଂହବାହିନୀ ଉତ୍ପାଦକ ମହିଳା ଗୋଷ୍ଠୀର ସମସ୍ତ ମହିଳାମାନଙ୍କ ଦ୍ୱାରା 15 ଏକର ଜମିରୁ ଉର୍ଦ୍ଧ୍ୱ ହେବ ସୂର୍ଯ୍ୟମୁଖୀ ଚାଷ କରି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ନିଜେ ମହିଳାମାନେ ମଞ୍ଜି ଲଗାଇବା ସହିତ ଗଛରେ ପାଣି ମଡ଼ାଇବା, ଘାସ ବାଛିବା, ଗଛରେ କୀଟନାଶକ ଔଷଧ ଛିଞ୍ଚନ କରିବା ସହ ଗଛର ଦାୟିତ୍ୱ ନେଇଥାନ୍ତି।
ନମସ୍କାର, ମୁଁ ରପିଆ ପଞ୍ଚାୟତ ଯାଜ୍ଞସେନୀ ମହାସଂଘର ମା ସିଂହବାହିନୀ ଉତ୍ପାଦକ ଗୋଷ୍ଠୀର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଆମେ 2 ବର୍ଷ ହେଲା ସୂର୍ଯ୍ୟମୁଖୀ ଚାଷ କରୁଛୁ। ଆଉ ଚଳିତ ବର୍ଷ ଚାଷ କରିଥିଲୁ, ଯାହା ଲକଡାଉନ୍ ସଟଡାଉନ୍ ହେଇଥିଲା, ତାପରେ ଆମେ ସେଇ ସୂର୍ଯ୍ୟମୁଖୀ ଚାଷ କରି ଆର୍ଥିକ କିଛି ରୋଜଗାର କରିଥିଲୁ। ଏ ବର୍ଷ ବି ସେଇ ଆର୍ଥିକ ରୋଜଗାରରୁ କିଛିଟା ରଖିକି ଆମେ ଏ ବର୍ଷ ସୂର୍ଯ୍ୟମୁଖୀ ଚାଷ କରିଛୁ। ଆଉ ଆଶା କରୁଛୁ ଏ ବର୍ଷର ଅଧିକ ଲାଭ ଯଦି ହୁଏ, ପୁଣି ଆଗାମୀ ବର୍ଷକୁ ଆଉ କିଛି ବଢ଼େଇକି ଚାଷ କରିବା ପାଇଁ ସବୁ ମା' ମାନେ ମିଶିକି ପାଣି ଦେବା, ସାର ଦେବା, ଆଉ କୁଢ଼ା କୁଢ଼ି ଏମିତି କି ମଞ୍ଜି ପୋତିଆଠୁ ସବୁ ଆରମ୍ଭ କରିକି ସବୁ କାମ ଆମେ 25 ଜଣ ମେମ୍ବର ଅଛୁ, ଯେଉଁ ଆମେ ସବୁ ଏଇ କାମ ନିଜେ ନିଜେ କରୁଛୁ। ଆଉ ଆଶା କରୁଛି ଚାଷ ରାଜ୍ୟସ୍ତରୀୟ ପୁରସ୍କାର ଆମେ ପାଇଛୁ, ଜିଲ୍ଲାସ୍ତରୀୟ ପୁରସ୍କାର ବି ପାଇଛୁ। ସୂର୍ଯ୍ୟମୁଖୀ ଚାଷର ଆମକୁ ବ୍ଲକ ସ୍ତରୀୟ ପୁରସ୍କାର ମିଳିଥିଲା। ଆଉ ଆଶା କରୁଛୁ ଏଇ ଚାଷ କରି ଆଗକୁ କିଛି ଆର୍ଥିକ ରୋଜଗାର ଆମେ ବଢ଼େଇ ପାରିବୁ।
ରପେୟା ପଞ୍ଚାୟତ ଯାଜ୍ଞସେନୀ ମହାସଂଘ ତଥା ମା ସିଂହବାହିନୀ ଉତ୍ପାଦକ ଗୋଷ୍ଠୀର 30ରୁ ଉର୍ଦ୍ଧ୍ୱ ହେବ ମହିଳାମାନେ ଏହି ସୂର୍ଯ୍ୟମୁଖୀ ଚାଷର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ଏସ୍ଏଚ୍ଜି ମହିଳାମାନଙ୍କ ମନରେ ବଳ ଓ ଏକତା ବଜାୟ ରଖି ବିଭିନ୍ନ କାର୍ଯ୍ୟକ୍ରମକୁ ସୁଫଳ ରୂପାୟନ କରିଥିବା ଯାଜ୍ଞସେନୀ ମହାସଂଘର ସଦସ୍ୟମାନଙ୍କ ମଧ୍ୟରେ ତାହା ଦେଖିବାକୁ ମିଳିଥିଲା। ଏଥିପ୍ରତି ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା କରାଯାଇଥିଲା। ରପେୟା ପଞ୍ଚାୟତର ଯାଜ୍ଞସେନୀ ମହାସଂଘ ଓ ମା ସିଂହବାହିନୀ ଉତ୍ପାଦକ ଗୋଷ୍ଠୀର ମହିଳାମାନେ ଏକଜୁଟ ହୋଇ 2 ବର୍ଷ ଧରି ସୂର୍ଯ୍ୟମୁଖୀ ଚାଷ କରି ବେଶ୍ ଲାଭଦାୟକ ହୋଇଥିବା ବେଳେ କୃଷି ବିଭାଗ ପକ୍ଷରୁ ତଥା ଆତ୍ମା ଯୋଜନା ମାଧ୍ୟମରେ କୃଷିଭିତ୍ତିକ ସାର, କୀଟନାଶକ ଔଷଧ ଓ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। ନାରୀ ସଶକ୍ତିକରଣ ଓ ମିଶନ ଶକ୍ତି ମାଧ୍ୟମରେ ଗ୍ରାମ୍ୟ ଅଞ୍ଚଳରେ ରହୁଥିବା ମହିଳାମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ସଦୁପଯୋଗ ଯୋଗାଇବା ସହିତ ରୋଜଗାରକ୍ଷମ ହୋଇପାରିଛନ୍ତି। ଏଥିସହିତ ଯାଜ୍ଞସେନୀ ମହାସଂଘର 3 ଜଣ କୃଷି ମିତ୍ର ଭାବେ ନାରାୟଣ ଚନ୍ଦ୍ର ସାହୁ, ନରେନ୍ଦ୍ର ମହାନ୍ତି ଓ ଶଶିକାନ୍ତ ଦାସ ଯାଜ୍ଞସେନୀ ମହାସଂଘରେ ନିୟମିତ ଭାବେ କାର୍ଯ୍ୟ କରୁଥିବା ବେଳେ ଭିନ୍ନ ଭିନ୍ନ କୃଷିଭିତ୍ତିକ ଚାଷରେ ମହିଳାମାନଙ୍କୁ ଜ୍ଞାନ କୌଶଳ ପଦ୍ଧତିରେ ପରାମର୍ଶ ଦେଇଥାନ୍ତି। ଜୈବିକ ପଦ୍ଧତିରେ କୀଟନାଶକ ଔଷଧ ଓ ହାଣ୍ଡି ଖତ ପ୍ରସ୍ତୁତ କରି ଏହି ସୂର୍ଯ୍ୟମୁଖୀ ଗଛମାନଙ୍କରେ ପ୍ରୟୋଗ କରି ରୋଗ ପୋକ ଦାଉରୁ ରକ୍ଷା ପାଇବାରେ ସଫଳ ହୋଇଥାନ୍ତି।
ସୂର୍ଯ୍ୟମୁଖୀ ଚାଷ ହେଇଛି, ତାର ହଳଠୁ ମଞ୍ଜି ତୋଳିବା ପର୍ଯ୍ୟନ୍ତ ସବୁବେଳେ ମୁଁ ଏଇଠି ତାଙ୍କ ସାଙ୍ଗରେ ରହିଛି, ତାଙ୍କୁ ଜ୍ଞାନକୌଶଳ ଦେଉଛି। ଜୈବିକ ଉପାୟରେ ଯେଉଁ ଚାଷ ହେଇଛି, ଏସବୁ ଜୈବିକ, ରାସାୟନିକ ୟା ଦ୍ୱାରା କୌଣସି ପ୍ରକାର ରାସାୟନିକ ବ୍ୟବହାର କରାଯାଉନି। ଆମେ ସବୁ ନିଜେ ଆଗ୍ନେୟାସ୍ତ୍ର, ହାଣ୍ଡି ଖତ, ଯେତେ ପ୍ରକାର ବିଷ ଆଉ ଆକୁ ସବୁ ତିଆରି କରି ଏତେ ଏଇ ଗଛରେ ସ୍ପ୍ରେ କରାହେଉଛି। ଏହାଦ୍ୱାରା ଯେଉଁ ଲୋକମାନେ ଆମ ପିଜିର ଯେତେ ଲୋକ ଏ ପଞ୍ଚାୟତର ସବୁ ତେଲ ପେଡ଼େଇଲା ପରେ ସେମାନେ ନେଇକି ଏହାକୁ ବ୍ୟବହାର କରୁଛନ୍ତି। ଆହୁରି ବି ଏ ବର୍ଷ ଆର ବର୍ଷ ଠାରୁ ଆହୁରି ଅଧିକ ଚାଷ ହେଇଛି। ଏ ବର୍ଷ ଆମେ ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ତେଲ ପେଡ଼ା ମେସିନ୍ ସବସିଡ଼ିରେ ଦେଇଛନ୍ତି। ନିଜେ ପେଡ଼େଇବୁ, ନିଜେ ଏଠାରେ ଆଉ ପ୍ୟାକିଂ କରିକି ଲୋକମାନଙ୍କୁ ଏଇଠି ବିକ୍ରି କରିବୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଏଇ ଯେଉଁ ଆମର ଆପଣଙ୍କର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମା' ମାନେ ଯେଉଁ ଆଜି ସୂର୍ଯ୍ୟମୁଖୀ ଚାଷ କରନ୍ତୁ ବା ବିଭିନ୍ନ ପ୍ରକାର ଚାଷ କରି ନିଜକୁ ସେମାନେ ସୁଦୃଢ଼ କରିପାରିଛନ୍ତି ବା କାର୍ଯ୍ୟକ୍ଷମ କରିପାରିଛନ୍ତି, ଏସବୁ ପ୍ରୟାସ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ସ୍ତ୍ରୀ ଲୋକମାନେ ଯେତେବେଳେ ଆମର 20 ବର୍ଷ ତଳକୁ ଫେରିଯାଆନ୍ତୁ, ମା' ମାନେ ଆମର ଘର କୋଣ ରହୁଥିଲେ, ରନ୍ଧାବଢ଼ା ବ୍ୟତୀତ ଅନ୍ୟ ସେମାନେ କିଛି କରୁନଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଯୋଜନା ଉପରେ ଯୋଜନା କରିବା ଫଳରେ ଏଇ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଯୋଜନାଟି କଲେ ତା ଭିତରୁ ଅନ୍ୟତମ, ଯାହାଫଳରେ ଆଜି ମା' ମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଦୁଇ ପଇସା ଇନକମ୍ କରିପାରୁଛନ୍ତି ଏବଂ ନିଜ ପିଲା ଛୁଆଙ୍କର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ସେଥିପାଇଁ
ଖଇରା ବ୍ଲକ ରପେୟା ପଞ୍ଚାୟତର ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ମହିଳାମାନେ ଉତ୍ସାହ ସହକାରେ ବିଭିନ୍ନ କୃଷିଭିତ୍ତିକ କାର୍ଯ୍ୟକ୍ରମ ହାତକୁ ନେଇଥିବା ସହିତ ବିରି, ମୁଗ, ସୋରିଷ, ସୂର୍ଯ୍ୟମୁଖୀ ଚାଷ ଅଧିକ ଲାଭଦାୟକ ହୋଇଥିବା ନେଇ ମହିଳା ସଦସ୍ୟମାନେ ସୂର୍ଯ୍ୟମୁଖୀ ଚାଷ କରିବାରେ ବେଶ୍ ଉତ୍ସାହିତ ହୋଇଥାନ୍ତି। ଏଥିନିମନ୍ତେ ସରକାରଙ୍କ ପକ୍ଷରୁ ତେଲ ପେଡ଼ିବା ପାଇଁ ଏକ ତେଲ ପେଡ଼ା ମେସିନ୍ ମଧ୍ୟ ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। ମହିଳାମାନେ ସୂର୍ଯ୍ୟମୁଖୀ ଫୁଲକୁ ଅମଳ କରି ମେସିନ୍ ସାହାଯ୍ୟରେ ତେଲ ପେଡ଼ିବା ସହ ଅଧିକ ମୂଲ୍ୟରେ ତେଲ ବିକ୍ରି କରି ଲାଭବାନ ହୋଇପାରିବେ ବୋଲି ଆଶା ପ୍ରକଟ କରିଛନ୍ତି। ରପେୟା ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସାମଲ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥାନ୍ତି। ଏଥିରେ ମହାସଂଘର ସମସ୍ତ ସିଆର୍ପି ଏବଂ ସଂଘର ସମସ୍ତ ସଦସ୍ୟମାନେ ସହଯୋଗ କରିଥାନ୍ତି।
ନମସ୍କାର, ମୁଁ ସ୍ୱର୍ଣ୍ଣଲତା ପଟ୍ଟନାୟକ, ରପିଆ ଗ୍ରାମ ପଞ୍ଚାୟତ ଯାଜ୍ଞସେନୀ ମହାସଂଘର MBK plus ମା ସିଂହବାହିନୀ ଉତ୍ପାଦକ ଗୋଷ୍ଠୀର ଜଣେ ବି ସଦସ୍ୟ ଅଟେ। ଆମେ ପୂର୍ବବର୍ଷ ଯେଉଁ ଚାଷ କରିଥିଲୁ, ସୂର୍ଯ୍ୟମୁଖୀ ଚାଷ କରିଥିଲୁ, ସେଥିରେ ଆମର ଲାଭାଂଶ ଯେଉଁ ବାହାରିଥିଲା, ସେଇ ଲାଭାଂଶକୁ ନେଇ ଏଇ ବର୍ଷର ପୁଣି ସେଇ ଆମ ଯେତିକି ପିଜିର ମାଆମାନଙ୍କୁ ନେଇ ଆମେ ପୁନର୍ବାର 15 ଏକରରୁ ଅଧିକ ଜମିକୁ ନେଇ ପୁଣି ସୂର୍ଯ୍ୟମୁଖୀ ଚାଷ କରିଛୁ। ସେଇ ଚାଷରୁ ଆମେ ଚାଷ ଦ୍ୱାରା ଆମେ ବହୁତ ଆମର ଲାଭ ବି ହେଉଛି। ଆମେ ୟା ଦ୍ୱାରା ଆମେ ଆର ଗତ ବର୍ଷ ଯେଉଁ ଚାଷ କରିଥିଲୁ, ତା ପାଇଁ ଆମେ ଜିଲ୍ଲା ସ୍ତରୀୟ ପୁରସ୍କୃତ ହେଇଛୁ, ବ୍ଲକ ସ୍ତରୀୟ ପୁରସ୍କୃତ ହେଇଛୁ, ତାପରେ ବି ଆମେ ରାଜ୍ୟସ୍ତରୀୟ ପୁରସ୍କୃତ ହେଇଛୁ। ସେଥିପାଇଁ ଆମର ଯେତିକି ଆମ ପିଜିର ସଦସ୍ୟମାନେ ବହୁତ ଖୁସି ଅଛନ୍ତି। ସେ ବି ସେଇ ଖୁସି ପାଇଁ ଆହୁରି ଆଗକୁ ନେବା ପାଇଁକି ସେମାନେ ଆଗ୍ରହ ହେଇକି ଚାଲିଛନ୍ତି। ଆମେ ଏଇ ସୂର୍ଯ୍ୟମୁଖୀ ଚାଷ କରିବାର ଆମର ଉଦ୍ଦେଶ୍ୟ, ଏବେ ଯେଉଁ ତୈଳ ଜିନିଷ ସବୁ ଆସୁଛି, ସେଥିରେ ବହୁତ କେମିକାଲ, ରାସାୟନିକ ଦ୍ରବ୍ୟ ମିଶୁଛି, ଯାହାଦ୍ୱାରା କି ଆମର ରୋଗର ବହୁତ ପ୍ରକାର ରୋଗ ଆମକୁ ଆକ୍ରାନ୍ତ କରୁଛି। ତେଣୁ ଆମ ମାଆମାନଙ୍କର ଲକ୍ଷ୍ୟ ଯେ ଆମେ କେମିତି ପୁରା ପିଓର ତେଲ ପାଇବା, ସେଇ ଆଶାରେ ସେମାନେ ହେଉଛି ଚାଷକୁ ଆଗ୍ରହୀ କରିକି ନେଇଛନ୍ତି। ଯାହାଦ୍ୱାରା କି ଆମେ ସେଇ ପିଜିର ସଞ୍ଚୟ ପଇସାରୁ ଆଉ ଆମର ଓଏଲ୍ଏମ୍ରୁ, ଲାଇଭଲିହୁଡ଼ ମିଶନରୁ ଆମର ଆସିଥିବା ଆମ ଟ୍ରେନିଂ ଫ୍ରେନିଂ ବାବଦକୁ ପଇସାକୁ ମିଶେଇକି, ଆମ ସଞ୍ଚୟ ପଇସା ମିଶେଇକି 2,15,000 ଟଙ୍କାରେ ଆମେ ଗୋଟେ ଅଏଲ୍ ଏକ୍ସଟ୍ରାକ୍ସନ୍ ମେସିନ୍ କିଣିଛୁ, ଯାହାଦ୍ୱାରା କି ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ସେଥିରେ ସବସିଡ଼ି ବି ଆମକୁ ଦେଇ।
ଯଦି ରାଜ୍ୟ ଓ କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ଆଉ ପାଦେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତେ, ତାହେଲେ ଏହି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଆଗକୁ ବଢ଼ିପାରିବେ ବୋଲି ଆଶା ପ୍ରକଟ କରିଛନ୍ତି। ରପେୟା ପଞ୍ଚାୟତ ଯାଜ୍ଞସେନୀ ମହାସଂଘର ଏମ୍ବିକେ ଶୂନ୍ୟଲତା ପଟ୍ଟନାୟକ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ମହିଳାମାନଙ୍କୁ ବେଶ୍ ପ୍ରଶଂସା ପାଇଥାନ୍ତି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।